ପଡ଼ିଆରୁ ଧରିକି ଆଣିଲୁ।
ଖାଲି ସବୁବେଳେ କହୁଛନ୍ତି, ତାହେଲେ କୋଉଦିନ ଆଣିବାକୁ ବି ଟିକେ ମନେ ପଡୁନି। କୋଉଠି କୋଉଠି ମାମୁଁ କୋଉଠି? ଦେଖ ମାମୁଁ କଣ କରୁଛି ଦେଖ।
ଘାଣ୍ଟି ଦିଅ।
କଣ ଗଲା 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 ଖୋଜୁଥିଲା ଯାହା। ଏଠି କଣ କୋଇଲାରେ ହଉଛି ବୋଧେ ନା? ବାସ୍ନା ହଉଛି କୋଇଲା। ଏ କଣ ରୋଷେଇ ହବ ନା ରୋଷେଇ? ଆମ ସାଙ୍ଗମାନେ ବି ଖାଇବେ, ମାନେ ସାଙ୍ଗମାନେ ଆସିକି ଖାଇପାରିବେନି, ମାନେ ଯାତ୍ରା ଯିବେ ବୋଲି ଏତେ ବ୍ୟସ୍ତ। ଗାଁ ଯାତ୍ରା।
1000 ଟଙ୍କା ଦେଇଛି।
ଗଜ ମୁକୁତା ହଳଦୀ ରଙ୍ଗ।
ଖାଲି ଗୋଟେ ଦରକାର କଣ କଲ ବାଡ଼ି। ଆଜ୍ଞା ସାର୍, ନିଆଳି ପେଟ୍ରୋଲ ପମ୍ପ ପାରି ହେଇଯିବ।
ହଁ, ପେଟ୍ରୋଲ ପମ୍ପ ଡାହାଣ ପଟେ ଲେଖା ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି କେତେଟା?
9ଟା।
କହିପାରୁନ ଆଉ। ଭାଇମାନେ ଜଷ୍ଟ ଏବେ ଆସି ପହଞ୍ଚିଲେ। ଗାଡ଼ି ଫାଡ଼ି ଟିକେ ସଫାସଫି ହେବ, ଦୁଇଟା ଜାଗା ଗାଡ଼ି। ଆଉ ଆଜି ଆମର ଦୁଇଟା ସେଟା ସାଙ୍ଗମାନେ ପ୍ରୋଗ୍ରାମ୍ ଅଛି। ଶିବୁନା, ଆଉ ଭଲ ତ?
ଭଲ।
ରେଡ଼ି ତ?
ରେଡ଼ି।
ଆଉ ମାମୁଁ କୁଆଡ଼େ ଗଲା?
ମାମୁଁ ଆଉଛି ମାଇଙ୍କ ସହିତ କଥା ହେଇକି।
ତା କଥା କହନା। ତାକୁ ଟିକେ ଗାଡ଼ିରେ ନେଇ ଆଇଲନି ମାମୁଁକୁ। କାହିଁକି ଏତେ କାହିଁକି ମାନେ ଚାଲି ଚାଲି ଆସିବାକୁ ଇଣ୍ଟରେଷ୍ଟ?
ଗପିଲେ ଗାଡ଼ିରେ ବସିକି ଆଇଲେ ଗପଟା ଶୀଘ୍ର ସରିଯିବ ନା।
ଓହୋ।
ଚାଲି ଚାଲି ଆଇଲେ ଟିକେ ଧୀରେ ସୁସ୍ଥେ ମନ ଧ୍ୟାନ ଦେଇ କଥା ହେଇକି ଆସିବାକୁ ପଡ଼ିବ।
ତାହେଲେ ସେଥିଲାଗି ନା। ଅନିଲ ଭାଇ, ଜରି ଖୋଲା ଖୋଲି ଆରମ୍ଭ କଲ?
ଆରମ୍ଭ ହେଲା ଆଉ।
ଚାଲିବ ଦିନମାନ ନା କ'ଣ?
ଏମିତି ନା ଦିନ ହେଇ ରାତି ହେଇଯିବ ଆଉ।
ହଉ ଚାଲୁ। ଭୃଷଙ୍ଗ ପତ୍ର କ'ଣ ହବ?
ରୋଷେଇ।
ଏ କ'ଣ ରୋଷେଇ ହବ ନା ରୋଷେଇ?
ପକୋଡ଼ି ତରକାରୀ।
ପକୋଡ଼ି ତରକାରୀ। ଓହୋ, ପକୋଡ଼ି ଛଣା ଡାକିବୁ ତ?
ଛାଣିବ ନା?
ନା, ଟେଷ୍ଟ କରିବା ଯାଇକି। ବଢ଼ିଆ ବାସ୍ନା ହେଉଛି ରେ, କଅଁଳିଆ କଅଁଳିଆ ପତ୍ର ଗୁଡ଼ା ନା। ମିଶ୍ରେ କୁଆଡ଼େ ଗଲେ? ଆଶୁତୋଷ ମିଶ୍ରେ।
କହିଲ ଡିଜେ ବାଜେ ନେଇଯାଅ।
ହଁ, ମୁଁ କ'ଣ କହିଲି? ନଟିଆ ଟିକେ କହିଥିବେ।
ହଁ।
ତାକୁ ମିଛରେ କହିଲେ ବୋଧେ। କାହିଁ ଖରା ହେଉଛି ତ, ବାରିଆଡ଼େ ଆସି ବୁଲୁଛି। ଦେଖି କେଜି ଖଣ୍ଡ ନେଲୁ, ସେତିକି ହେଇଯିବ। ହଉ, ଛଣା ହେଲେ ଡାକିବୁ ପକୋଡ଼ି। ଆଁ, ଆଉ ଭିତରେ କିଏ? ଆରେ ହେ ମାମୁଁ, ଯାଉଛି ରୁହ। ମାମୁଁ ତାହେଲେ ଆସିକି ତେଲ ପକା ପକି କାର୍ଯ୍ୟରେ ଲାଗିଗଲେଣି। ହେ ନାନୀ, ନାନୀ, ନାନୀ ଏଠି ଲୁଚୁଛି। ମାମୁଁ ମୁହଁଟା ଦୁଶୁନି, ମାମୁଁ ତଳକୁ ହେଲେ ଦେଖାଯିବ।
ଏଇଟା ଶିବୁନା, ଶିବୁନା କଣ ଲାଜିଗଲାଣି?
ଏ ଶିବୁନା ତ ଶିବୁନା।
ହସ।
କୁଆଡ଼େ ଚାଲିଲ କି? ଓ ବାବୁ, କୁଆଡ଼େ ଚାଲିଲ? ନାନା ଘରକୁ। ଆରେ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ ପକେଇକି ଯାଉନ। ଆ ଟିକେ। ଆରେ ପାଣି ହେଇଛି ରୁନିଆ, ତାକୁ ଦେଖିକି ନେ ହେଲା। ଯାହାକି ହେଉଛି ସକାଳୁ ସକାଳୁ ଦୁଷ୍ଟ। ଆଉ ସାଙ୍ଗମାନେ ଯେମିତି ଦେଖୁଛନ୍ତି, ଆମର ଗାଡ଼ି ସଫାସୁତୁରା କାର୍ଯ୍ୟକ୍ରମ ଚାଲିଛି। ଆଉ ମାମୁଁ ଆମର ଏଇଠି ଜଷ୍ଟ ଆସିକି ପହଞ୍ଚିଲେ। ଫୋନ୍ରେ ତ ଗପୁନ୍ତି, ଆଉ କ'ଣ କହିବି। ତେଲ ଫେଲ ପକାଇ ପକାଇ ଚଲେଇଛନ୍ତି। ତେଲ ସର୍ଟେଜ୍ ହେଲା, ପୁଣି ମୁଁ ଆସିଛି ଯତ୍ନ ପାଇଁ ଘରକୁ ନେବି। ଆଉ ବାକି ନଟିଆ ଭାଇର ଅନିଲ ଭାଇର ସେପଟେ ଲାଗିଛନ୍ତି, କାହିଁକିନା ଅଜା ଆସିନାହାନ୍ତି। ଅଜାଙ୍କ କାମଟା ନଟିଆ ଭାଇ କରିଦେଉଛି ଆଉ ହେଲା। ଆଉ ବାକି ତେଲ ଏଠି କେଉଁ ଡବାରେ ଥୋଇଛନ୍ତି ନବା।
ଦିଟା ନେଇଯାଉଛି।
ଏଇଟା ଦୁଇଟା ଥିବ ବା ଏମିତିଆ।
ହଁ, ଆଉ ଗୋଟେ ନେଇଯାଉଛି।
ହଁ, ଆଉ ଗୋଟେ ନେଇ ଆସ, ଗାଡ଼ିରେ ପଡ଼ିବ। ମୁଁ ଭାବୁଛି ତମେ ସେ 4 ଡବା ଯେଉଁ ନେଇଛ, ଏ ନେଇଛ କହୁଛି, ସେ 4 ଡବାଟା କୁଆଡ଼େ ଗଲା? ଚାଲ। ଓହୋ, ଅଜା ଆଉ ହୁନୁ ହୁନୁ ବାବୁ, ଜୁଜିଆ ଭାଇ ସମସ୍ତେ ବେଳକୁ ଆମ ଗାଡ଼ି କାମ ଶେଷ ନା କ'ଣ?
ହଁ।
4ଟା ବେଳେ ଆସିଲେ ସବୁ ମିଶିକି ହୁଏ କାମ, କିନ୍ତୁ କ'ଣ କରିବା? ଓ ନା, ଗୋଟେ ବଡ଼ ଡବାଟା ଥିବ, ସବା ବଡ଼ଟା।
ନା, କହୁଥିଲି।
କୋଉଥିରେ ନାହିଁ? ତାହେଲେ ଏଗୁଡ଼ା ହେଇଯିବ। ସରି ତ ଗଲାଣି, ଆଉ ଗୋଟେ ଅଳ୍ପ ଟିକେ ଲାଗିବ।
ନହେଲେ ଟାଙ୍କିରେ ପକେଇଦବା ଗାଡ଼ିରେ।
ହଁ।
ହଁ, କଣ ତାର?
ଧନ ଜମା ଦୁଷ୍ଟ ହୁଅନି। ଆଉ ଅନିଲ ଭାଇ ଏଠି ପୋଛା ପୋଛି ଚଲେଇଛନ୍ତି ତାଙ୍କର। ଚାଲୁ ଚାଲୁ।
କୋଉଠି ଚାଲୁଛି?
ଏକା ଏକା ଏଟା ଶୁଣ, ଏଠି ଥୋଇ ଦେଇକି।
କୋଉଠି ଗାଳି ଥୋଇ ଦେଇକି ଆଇଲ? ତୋର ମନ ରହୁନି।
ମନ ରହୁନି ଆଉ।
କାହିଁକି ଏତେ ଭୁଲା ମନ?
ଭୁଲା ମନ ଆଉ।
ଆରେ ନଟିଆ ମାମୁଁ କ'ଣ କାହାଳି ଫାଳି ସବୁ ଭୁଲି ଯାଉଛି? ତେଲ ପକେଇବ ଗୋଟେ ଜାଗାରେ, କାଳି ଥୋଇବ ଗୋଟେ ଜାଗାରେ।
ମନର ଦେଶରେ ପ୍ରେମର ସହର, ସେଇ ସହରରେ କରିଛି ମୁଁ ଘର। ରାତି ନାହିଁ ଦିନ ନାହିଁ, ଯୋଉଠି ପାଇଲି ସେଠି ନାହିଁ।
ହଉ ଚାଲୁ। ଆଉ ସାଙ୍ଗମାନେ ଯେମିତି କହୁଥିଲେ, ଏବେ ସବୁ କାର୍ଯ୍ୟ ତୁଟିଲା, କାହିଁକି ନା ସମସ୍ତେ ଆସିକି ପହଞ୍ଚିଲା ବେଳକୁ 4ଟା ବେଳ, ବର୍ଷା ହେଲେ ପୁଣି ହବ କାଳ। ଆଉ ବର୍ଷା ପୂର୍ବରୁ କାମ ଫଟାଫଟ ସେ ସାରି ଟେଷ୍ଟ ସାଷ୍ଟ ସାରି ଖୋଇଦେବାର ଅଛି।
ଏଇଟା ଖାଲି ଫୋନ କାହିଁକି ଆସୁଛି?
ବଜା ତାକୁ, ବଜା ତାକୁ। ଜଣେ ଏପଟେ ଆଉ ଜଣେ ସେପଟେ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ସରିଲାଣି ରୋଷେଇ?
ମସଲା
ଆଉ କେତେ ସମୟ ଲାଗିବ?
10-15 ମିନିଟ୍।
ହଁ, ମସଲା ପୁରା ନାଲା।
ନାଲା ନାଇଁ ବା, ଆଜି ଆହୁରି ନାଲା
ଚାଲୁ।
କାଲି।
ଏ ଆଉ ଗୋଟେ କଥା ଦେଖିଛୁ ନା ନାଇଁ? ଯା ରୁମ୍ ଗୋଟେ ଯା କବାଟ ଆଡ଼େଇ ଦେଖିବୁ, ଟିକି ପୁଅ ଗୋଟେ କଡ଼ରେ, ଆଶୁତୋଷ ଗୋଟେ କଡ଼ରେ, ଫୋନ୍ କେଞ୍ଚୁଛି ଇଏ ସିଏ।
କଣ କରୁଛନ୍ତି?
ତ ସେମାନେ ଏବେ ଜଷ୍ଟ ଗାଧୋଇ ପାଧୋଇ ସରିଲା, ଆଉ ଭାଇମାନେ ବି ଗଲେ ସମସ୍ତେ ଘରେ ଗାଧୋଇ ପାଧୋଇ ଖାଇ ପିଇ ରେଷ୍ଟ ନେଇକି 4ଟା ବେଳକୁ ଆସିବେ। ଆସିଲେ ପୋଛା ପୋଛା ତ ସରିଯାଇଛି, ବାକି ଖାଲି ଟିକେ ସାଉଣ୍ଡ ଟେଷ୍ଟ କରିବା, ବାହାରିବ। ଆଉ ଖାଇବା ସରିଲେ ମୋତେ ଡାକିବ, ମୁଁ ଯାଇ ଭିଡ଼ିଓ ଏଡ଼ିଟ୍ ସାରିଦିଏ। 2 ଦିନ ହେଲା ଭିଡ଼ିଓ ପଡ଼ିନି, ସାଙ୍ଗମାନଙ୍କର ଘୋର କମେଣ୍ଟ। କ'ଣ କରିବା? 2 ଦିନ ହେଲା ଭିଡ଼ିଓ ନ ପଡ଼ିବାର ରିଜନ୍ ହେଉଛି ସାଙ୍ଗମାନେ, ଆମର ଏପଟେ 2 ଦିନ ହେଲା କାଳବୈଶାଖୀ ବର୍ଷା, ଆଉ ଲାଇନ୍ ବି କଣ୍ଟିନ୍ୟୁ ରହୁନାହିଁ। କେତେବେଳେ 2ଟା ରାତିରେ କଟୁଛି ତ କେତେବେଳେ 11ଟା ରାତିରେ କଟିକି ସକାଳ ଭୋର 3ଟାରେ ରହୁଛି। ଆଉ ଭିଡ଼ିଓ କ'ଣ ପକେଇବି? ଏମିତି ସେମିତି ଭିଡ଼ିଓ ପକେଇବା ଲେଟ୍।
ନାଇଁ।
କ'ଣ ଦେଶୀ?
ହଁ ବା, ତ ବାଡ଼ିରେ ପଡ଼ିଥିଲା ବା।
ବାଡ଼ି କଦଳୀ ଇଏ?
ହୁଁ, ଭୋକ ନେଇଥିଲେ।
ସ୍ୱପ୍ନେଶ୍ୱର ପାଖେ ନା? ସ୍ୱପ୍ନେଶ୍ୱର ମନ୍ଦିର କୋଉଠି? ଏଇଠି ଅଛି କି?
ଆରେ ନିଆଳି ବଜାର ଗଲାବେଳକୁ।
ନିଆଳି?
ନିଆଳି।
ହଁ।
ପେଟ୍ରୋଲ ପମ୍ପ ପାରି ହେଇଯିବ।
ନିଆଳି ପେଟ୍ରୋଲ ପମ୍ପ ପାରି ହେଇଯିବ।
ନାଇଁ, ହଁ, ପେଟ୍ରୋଲ ପମ୍ପ ପାରି ହେଇଯିବ, ଡାହାଣ ପଟେ ଲେଖା ହେଇଛି ସ୍ୱପ୍ନେଶ୍ୱର ମହାଦେବଙ୍କ ପାଟ।
ଓ, ସେଇଠି ଭୋଗ ହେଇଥିଲା ନା?
ସେ କ'ଣ ମା ଜାତି ସେଇଠି।
କିଏ ମା ଆସିଥିଲା ଆମର? ଓ, ସାନ ମା।
ସାନ ମା।
ଓହୋ।
କହିଲେ ସୂତା ବାନ୍ଧିବା ସେ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଇଁ ଭୋଗ ହବ। ମୁଁ କହିଲି ସୂତା କ'ଣ ବନ୍ଧା ହବ, ସେ ତାଙ୍କ ନାଁ ରହିଲା ଆଉ କଣ। ସେ 2 3 ଦିନ 4-6 ଦିନ ଭିତରେ ଗଳିଗଲା ପୁରା, ଏତେ ଜୋରେ ବଡ଼ ବଡ଼ ବାଇକ୍ କଦଳୀ ହେଇଗଲା। ସେ କାଲି ଆସିଥିଲେ ନା, କାଲି ଗୋଟେ କାମ ଥିଲା, ଆସିପାରିଲିନି, ଆଜି ଟିକେ।
ବଢ଼ିଆ ପରେ ମସ୍ତ ଲାଗୁଛି ତ।
ହଁ, ଦେଶୀ କଦଳୀଟା ତ।
ଗୋଟେ ଗୋଟେ କଦଳୀ ଇଏ ଲାଗେନି କି, ମାନେ କେମିତି ଗୋଟେ ଲାଗେ?
ସେ କ'ଣ କାର୍ବାଇଡ୍ ପୁରା ପାକଳ ହେଇଛି, କାର୍ବାଇଡ୍ ଦିଆହେଇନି, ମନକୁ ପାଚିଗଲା କ'ଣ।
ଇଏ କଦଳୀଟା ଭଲ ଲାଗୁଛି। ଏଥିରେ କାର୍ବାଇଡ୍ ଦିଆହେଇନି ନା?
ନା।
ରେଡ଼ି, ବିନା କାର୍ବାଇଡ୍ରେ ମସ୍ତ ଟେଷ୍ଟ। ହଉ ଯିଆ, ଚାଲ କାମରେ ଲାଗିଆ। ଏମିତି ମଝିରେ ମଝିରେ ଟିକେ ଡାକି ଦେଉଛନ୍ତି ଘର ଲୋକ, ଏପଟ ସେପଟ ହେଇକି ପୁଣି ଲେଟ୍ ହେଇଯିବ। ଆଉ ପ୍ରଭୁଙ୍କ ଭୋଗ ଯେହେତୁ ଆସିକି ପହଞ୍ଚିଲା, ତାକୁ କିଏ ଛାଡ଼ିବ? ଗାଧେଇ ଖାଇ ରୂପ ନେଇକି ଆସୁଛ ଗୋଟେ।
ଆରେ ଏ ଖରା ହଉଛି, ଅନେଇ ହଉନି ଆକାଶକୁ, ସେଇ ଯୋଉ କଳାରେ ପିନ୍ଧିଲେ ଚାରିଆଡ଼େ ଦେଖିବା କଥା।
ନା ଆଖି ଧରି ହେଇଛି?
ଆଖି କାଇଁ ଧରିବ? ଏ ଘରେ ଥିଲା, ଥୁଆ ହେଇଥିଲା, ଏ ଖରା ମାତି
ସେଟା ମୋର ଚଷମା
କ'ଣ ହେଲା ଶିବୁ ନା?
ମୋରି ନେଇଯାଇଛି।
ତାପ ଟିକେ ବଢି ଯାଉଛି ତ, ଆଖି ସେଇ ଯୋଉ ଟିକେ ଗଡି ଯାଉଛି।
ଅଜା ତୋର ଆସିକି କ'ଣ ସେଠି ପାଣି ଫାଣି ପୁରେଇଲେଣି।
ଅଜା, ରେଡି ତ?
ପୁରା ରେଡି।
ଆଉ ଆଇ ଭଲ ତ?
ଜିନିଷ କରୁଛ ଆଉ। ହୁଁ।
କଣ ଖାଇଛ?
ଆଜି ପୁରା ଦେଶୀ ମାଛ।
ଆଇ କଲେ ନା?
ଗଡ଼ିଆରୁ ଧରିକି ଆଣିଲୁ ଦେଶୀ ମାଛ, ଦେଶୀ ମାଛ।
ଖାଲି ସବୁବେଳେ କହୁଛନ୍ତି, ତାହେଲେ କୋଉଦିନ ଆଣିବାକୁ ବି ଟିକେ ମନେ ପଡ଼ୁନି।
ନାଇଁ, ସତ, ଆଜି ଦେଶୀ ମାଛ ବା ରାଣ।
ନା।
ରଜ ଦିନ ଦେଶୀ ଚିକେନ, ଆଜି ଦେଶୀ ମାଛ, ଏଟା ଅନ୍ୟାୟ।
ନା, ଯେହେତୁ ଆଈଙ୍କର ଏତେ ସାରା ଭଲ ପାଇବା ରହୁଛି ଅଜାଙ୍କ ଉପରେ।
ପୁରା ଗାଡ଼ିଆରୁ ଧଇଲୁ ଆଣି ଖାଇଲୁ, ଆଉ କଣ କରିବୁ?
जो और कह रहा है तो आज प्यार कर ले, जो कभी भी घर बनाए, जो एक बार कर ले।
ହଁ। ଅଧିକା ମଟନ ହେଇଯାଇଛି ବୋଧେ। ହଁ, ସେଥିପାଇଁ ଏମିତି ରୋଳା, ନହେଲେ ଇଏ ମଟନ ନ ଖାଇଥିଲେ ଇଏ ରୋଳା ଏମିତି ହବନି।
ଆଉ ସାରା ଜମାନା
ନଟିଆ ଦିଦିଙ୍କ ସାଙ୍ଗରେ ବୁଲୁଛି ତାର ତୋରାଣୀ ଖିଆରେ।
ପୁଣି ଦିଦିଙ୍କ ସାଥିରେ ବୁଲୁଛୁ।
ଆସିଗଲା ପଛଆଡେ, ଦେଖିଲେ କିଏ ଆଇଲେ? ଏପଟେ ଏପଟେ ତମ ପଛରେ।
ତୋରଣ ଏ ନାନୀ ହେଲା।
ନାନୀ, ନାନୀ ଟିକେ ଚଷମା ଦେଲେ ଦେଖିବା, ନାନୀ କେମିତି ଦେଖାଯାଉଛନ୍ତି।
ନାନୀ ପିନ୍ଧେଇଲ କି ଷ୍ଟାଇଲରେ ସେ କାଢ଼ିକି ଦଉଛି ଦେଖିଲୁ।
ମାନେ ନାନୀ, ନାନୀ ଟିକେ ଆମେ ଦେଖିବା ନା। ଇରେ ବାପ,
ଏଇ ଯୋଉ ଖାଲି ଗୋଟେ ଦରକାର କ'ଣ କହିଲ, ବାଡ଼ି। ଆଜ୍ଞା ସାରେ, ଆଜ୍ଞା।
ଏ ମାମା ବାଡ଼ିଟା ଦେଇଦିଅ।
ଆଉ ମାମା, ତମ ଆପେଲ କୁଆଡ଼େ ଗଲେ ସଙ୍ଗାତେ?
ଆସିବେ ଆଉ।
ହଁ।
ଆସିବେ ଆଉ।
ପିନ୍ଧିକି
ଆପେଲ ତମକୁ ପୂର୍ବ ବ୍ଲଗରେ ବେଜିତ କରିଦେଇଛନ୍ତି, ମାନେ ପୂର୍ବ ପ୍ରୋଗ୍ରାମ ଭିଡ଼ିଓରେ।
ଧଳା ଲାଗିବ।
ହଁ।
ତାଙ୍କୁ ଆଜି ବେଜିତ କରିଦେବି ଆଉ।
ତାଙ୍କର ମାନେ ବେଳା କାଳ ସ୍ଥାନ କାଳ ପାତ୍ର ନାହିଁ। ହଁ।
ମାମୁଁ ମେଢ ଉଠେଇବ।
ହଁ।
ତୁ କଣ ଉଠେଇବୁ? ସେ ତ ମେଳ, ତୁ କପଡ଼ା ଉଠେଇବୁ।
ମୁଁ ତମର ଉଠେଇବି।
ତୁ କପଡ଼ା ଉଠେଇବୁ, ସେ ଯୋଉ ଆଣିଛି ତୁ ଜାଣିଯିବୁ ଆଉ।
ହଉ ଚାଲ ଚାଲ ଚାଲ, ଆଙ୍କ ପାଖରେ ରହିଲେ ମୁଣ୍ଡଟା ଖରାପ କରିଦେବେ। ଆମର ଗଗୁଆଇ କ'ଣ ହେ, ଇଏ କ'ଣ, ଇଏ କୋଉ ଗୁଣ୍ଡା? ନା, ଇଏ କୋଉ ଗୁଣ୍ଡାରେ ନଟିଆ?
ହଁ, ଏ କଡ଼ କଟା ଗୁଣ୍ଡ।
ଇଏ କଡ଼ ସବୁ କୋଉଠୁ କାଟିକି ଆଇଛ?
ଛାଡ଼, କହିବିନି, ଭିଡ଼ିଓ କରୁଛ।
ଆଡ଼େ ଚାହିଁଲ।
ଗୋଟେ ସିନ୍ଦୁର କଲର ଦରକାର, ପାନ କିଲୋ 2
ସିନ୍ଦୁର ସିନ୍ଦୁର।
ବାଡ଼ାକୁ ବାନ୍ଧିକି ବାଡ଼ା ଏ ବଣ ଭିତରେ।
ସିନ୍ଦୁର ଟିକେ ଆଣିଲୁ।
ଆଖି ଖୋଲି ହଉନି, ମନ କଥା ବୁଝି ହଉନି। ପ୍ରେମ ହଉଛି ରାତିରେ, ଦିନରେ କିନ୍ତୁ ଯାଉଛି ସପନରେ। ଆଉ କଣ, ରେଡି ପୁରା।
ବୋପା।
କୋଉ ପାଟିର ଭେଲିଆନ ଭଳିଆ ଦେଖାଯାଉଛି।
ତମେ ଆସ୍କା ଭଟି ମାରି ଯୋଉ ଟଲି ଭିଡ଼ନ୍ତିନି?
ହଁ।
ସେଇଭଳିଆ।
ନା ନା, ତମେ କ'ଣ କହିଲ? ଶୁଣ, ଗୋଟେ ଆମର ଏରୋପ୍ଲେନ୍ ପାଇଲଟ ଭଳିଆ ଦେଖାଉଛ।
କିଛି ନାହିଁ, ଯଦି ତଳକୁ ଖସି ଯାଉଛି ତମର କହିବ ଆମେ ଟେକିଦେବୁ।
ଉଠେଇଦେଲୁ ଆମେ। ସେଠି ଆମେ ଉଠେଇଦେଲୁ ଏରୋପ୍ଲେନ୍ ପାଇଲଟ କହିକି।
ଏରୋପ୍ଲେନ୍ ଲାଇନ୍
ଏମିତି ଉପରେ ଉଠେଇଦେବୁ, ତଳକୁ ପୁଣି ଛାଡ଼ିଦେବୁ।
ସିନ୍ଦୁର କୋଉଠି ପୁଣି ପାଇଗଲ?
ମତେ ବାହା ହେଇଗଲା
ବୋପାଲୋ।
କ'ଣ କଲା?
ଏ ଅନଲି କ'ଣ ମାଇଲୁ କିରେ?
ଏଇ ଫୁଲ ଏଇ ଫୁଲ ମାରିକି ପୁରା ସିନ୍ଦୁର ମାରିକି।
ତାହେଲେ ମନ ଖୋଜୁଥିଲା ଯାହା।
ମାଇକିନା।
ତାହେଲେ ସିନ୍ଦୁର ପୁରା ମଥା ଅଧରେ ଲାଗିଲାଣି ଯାଇ ପୁରା।
ହଉ ଚାଲ, ଗାଡ଼ି କାମ ସାରିବା, ପ୍ରୋଗ୍ରାମ ବାହାରିବା ନା କଣ ମାମୁଁ?
ହଁ।
ତମ ଆପେଲ ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ଆସିବ।
ନା ନା, ଏଇଟା ଭଲ କଥା ନୁହଁ। ଆସନ୍ତୁ ତମ ଆପେଲ। ହଉ ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ଆଉ ଟିକେ ହାଲକା ଫୁଲକା କାର୍ଯ୍ୟ ତୁଟେଇବା। ନାନୀ ଯାଅ, ଲାପଟାପ ଆଣ। ହଁ, ଆଉ ଡେରି କାହିଁ କଲ? ଟେଷ୍ଟ ଟାଷ୍ଟ କରିକି ବାହାରିବା ନା ନାହିଁ ପୁଣି?
କି ଗରମ ହଉଛି।
ଗରମ ଶୁଣୁ, ଜଗନ୍ନାଥ ରହିବେ, ମହାପ୍ରଭୁ ଯିଏ ମାନେ ପୃଥିବୀଟାକୁ ଚଳାଉଛନ୍ତି ସିଏ ରହିବେ ଅନଶନ ଘରେ, ଆଉ ଆମେମାନେ ଏମିତି କିଏ କି ରହିବା ଥଣ୍ଡାରେ ନା କ'ଣ ନଟିଆ? ଜଗନ୍ନାଥ ରହିବେ ଅନଶନ ଘରେ, ଆମେ ଏମିତି କିଏ?
ଆଉ ଆମେ
ପ୍ରଭୁ ରହିବେ ଗରମରେ, ଆମେ କ'ଣ ରହିବା ଥଣ୍ଡାରେ?
ଏ ରସିଟା ତ ମୁଁ ବାନ୍ଧିକି ଯାଇଥିଲି, ଫିଟେରେ କି?
ଅଡୁଆ ମାମୁଁ, ତମରି ମାମୁଁ ଫିଟେଇଛି।
ନା ନା, ପ୍ରଭୁ ଯଦି ଗରମରେ ହେଲେ ତମେ ନରମରେ ଅଛ।
ହଁ।
ନାଇଁ।
ଜାଣିବା ଏଗୁଡ଼ା ବହୁଛି କେମିତି ତମ ଦେହରୁ?
ସେ
ଠାକୁର ଯଦି ଥଣ୍ଡାରେ ଥାନ୍ତେ ତାହେଲେ ତମେ ବି ଥଣ୍ଡାରେ ଥାନ୍ତ।
ନା, ଠାକୁର
ଠାକୁର ରହିଲେ ଗରମରେ ଅଛନ୍ତି ମାନେ ରହିବେ ମାନେ ତମେ ବି ଗରମରେ ରହିବ।
ଶୁଣ ମୋ କଥା।
ହଁ, କହୁନ।
ଚୁଲି ପାଇଛ ମାନେ ତମେ ଜାଳ ଦବ, ଆମକୁ କହିଲେ।
ତମର କୋଉଠି ଚୁଲି ଅଛି, ହାଣ୍ଡି ଅଛି, ତମେ ଜାଳିବ ଆଉ? ହଁ, ତମ ପଛରେ ଅଛି ଚୁଲି ଜାଳ କରିକି ଉଚନ କରି ଜାଣି ନେଇକି ତମେ କହୁଛ କଣ ଆମର ଚୁଲି ଜାଳ? କୋଉ କଥା କରିବ କହ?
ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତ ଲମ୍ବା ବେଣୀ, ଆରେ ଆରେ ମୋ ରସିକ ମଣିରେ, ଭାରି ଦୁଷ୍ଟ ତୁ ହେଲୁଣି, ଏମିତି ମୋ ମନ କଥା ବୁଝିପାରୁନୁ।
ଯାଉ 500 ବାଟକୁ ଆସ, ପଳେଇ ଆସ।
ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲେ ସେଦିନ ମୁଁ ହୁନୁ ହୁନୁ, ମାନେ ରଥଯାତ୍ରାରେ ତମର ମୋର ଦେଖା ହେଇଥିଲେ ସେଦିନ ହୁନୁ ହୁନୁ ହେଇଛ।
ତମ ନାଁଟା ବି ଦିଆଯାଇଛି ହୁନୁ ହୁନୁ।
ସେଇଥିପାଇଁ ଏକା କଲର ଏକା।
ତାହେଲେ ଅଧଘଣ୍ଟା ହବ ଆସିଲଣି ନା 15 ମିନିଟ୍ ହବ? କୋଉଠି କୋଉଠି ମାମୁଁ କୋଉଠି? ଦେଖ ମାମୁଁ କ'ଣ କରୁଛି ଦେଖ।
ଭଲ କରୁଛ ନାଇଁ କଣ? ଆରେ ହରି ଭାଇ, ଆରେ ନାଇଁ, ଆଡ଼େ ଆସ ନା।
ମାମୁଁ ଛିଟିଗଲା ଆମକୁ ଦେଖିକି।
ଭଲ ଖର୍ଚ୍ଚ।
ମାମୁଁ ସେଠି ରହିତ ରହିତ ରହିତ, ମୁଁ ଟିକେ ଅଫସାଇଡ୍ ଅଛି, ମୋ ଭେଳା ବୁଡ଼ି ଯାଇଛି ଆଜି।
ମାମୁଁ ପ୍ରେମରେ ପଡ଼ି ଯାଉ ଏତେ କଷ୍ଟ।
ନା ନା, ଯାହା ହଉ ମାମୁଁ ମାମୁଁ କାର୍ଯ୍ୟରେ ଲାଗିଯାଇଛି, ଭଲ ହେଇଛି।
ଲଭ୍ ଦେଇକି ଏତେ ଭଲ ପାଇବା। ଆଉ
ଆମେ ଶୀଘ୍ର ଶୀଘ୍ର ଭୋଜି ଖାଇବା ନା ନାଇଁ?
ଆଉ
ଆମ ସାଙ୍ଗମାନେ ବି ଖାଇବେ, ମାନେ ସାଙ୍ଗମାନେ ଆସିକି ଖାଇପାରିବେନି, ମାନେ ଯଦି ମାମୁଁ ଡାକିଲେ ତାହେଲେ ଆସିବେ, ନହେଲେ ଆମ ଭିଡ଼ିଓ ଦେଖିକି ଖାଇଦେବେ। ଆଉ
ପୁଣି ମାମୁଁର ବାହାଘର ହେଲେ ଚାଙ୍ଗୁମାଡ଼ ହବ କେତେ କ'ଣ।
ଆଉ ସେମାନେ ଆମର 4 7 ସେଟ ଗୋଟେ ଆଗରେ ପଳେଇଲା, କାହିଁକିନା ତାଙ୍କର ଟିକେ ଶୀଘ୍ର ବର ଅନୁକୂଳ ଅଛି, ତ ସେମାନେ ଯିବେ ଟିକେ ଦୂର ବାଟ, ତ ସେଥିଲାଗି ଗାଡ଼ି ଆଗ ପଳେଇଲା। ତ ବାକି ଆମେ ଯିବା ବି ସେ ଦୂର ବାଟ, କିନ୍ତୁ ଆମର ଟିକେ ସମୟ ଲେଟ୍ ଅଛି, ତ ଆଉ ସେଇ ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ଏଠୁ ବାହାରି ଯିବା। ଆଉ ବାକି ଜୁଜିଆ ଭାଇ ଆଉ ଗୁଲୁ ଭାଇନାଙ୍କ ଅପେକ୍ଷା, ଆସିଲେ ବାହାରିବା ଆଉ ନା କ'ଣ?
ଆଉ ଗରମ ହେଲାଣି, ଆଉ ଦେଖୁଛ ଗଞ୍ଜି ଗଞ୍ଜି ଓଦା ହେଇଗଲାଣି, ଆଉ କ'ଣ ଏଥର?
ମାମୁଁ ଦେଖି ହସ ମାଇଲା।
ମାମୁଁ ହେ ନାନୀ ଆଇଲାଣି ଭାଇଟା, ନାନୀ।
ହଁ, ନାନୀ ରେଡ଼ି।
ନାନୀ ରେଡ଼ି ତ ଏଠିକି ଆଇଲା, ମୁଁ ଟିକେ ଗଲା ଠିକ ଅଛି।
ନା ନା ନା, ମାମୁଁ କାହିଁ ଡିଷ୍ଟର୍ବ କରୁଛି, ଛାଡ଼ିଦିଅ।
ମୋ ଚୁଡ଼ା ରୋଗ ରହିଲାଣି।
ଶୁକୁଟା ରୋଗ ମାମୁଁ ତାହେଲେ ଧରି ପକେଇଲାଣି। ନାନୀ ତାହେଲେ ରେଡ଼ି, ମାରିବେ ଗେଡ଼ି। ଆଉ ହଉ, ତମେ ତ ସବୁ ଚିକଣ ଚାକଣ ପଳେଇଲ, ମୁଡ଼ି ରେଡ଼ି ପଳେଇ ଆସେ।
Ready ready.
ହଁ ହଁ, ନାନୀ କ'ଣ ଡର୍ମିକୁଲୁ ମାରିକି ଆସିଛ ନା କ'ଣ? ଓ
କି ବାସ୍ନା!
ଝରି ପଡୁଛି।
ଝରି ପଡୁଛି।
ହଁ।
ଆଇଲା ବେଳେ ଥଣ୍ଡା ପାଣି।
ହଉ, ଆଜି କ'ଣ ପାର୍ଟି ପାୱାର ଉପରେ? ଆଜି କାମ ନାହିଁ ମୋ ଦୋକାନରେ?
ଦୋକାନରେ କାମ ସାରିକି ଆଇଲି ଆଉ।
ସେଇଥିପାଇଁ ପୁରା ଆଜି ଧଳା।
ଜୋଇଁ ପୁଅ।
ହଁ, ହେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ଜୋଇଁ ପୁଅ, କହିବି କାହାକୁ?
ଆଲୋ ମୋ ଲବଙ୍ଗ ଲତା, ମୋ ଗଜ ମୁକୁତା, ହଳଦୀ ରଙ୍ଗ ଦେହ ତୋର ମନୁଛି ଭାରି, ଆଲୋ ସୁନ୍ଦରୀ ପୁଅ।
ମୁଁ ଏଥର ରାଜନୀତିରେ ଠିଆ।
ଆଁ?
ଭୋଟ ଦବୁ।
ଚୋପା ଛାଡ଼ିଯିବ।
ଗାଡ଼ି ପା ଡେଲି ବୁଲିବ, ମାନେ କୋଉ ଗଳି କନ୍ଦିରେ, ସବୁ ଗଳି କନ୍ଦିରେ ଡିଜେ ବୁଲିବ।
ଜୁଜେଇ ବୁଲୁ ବୁଲୁ ଏଇନା ଆଜି କ'ଣ ଧଳା?
ଗୁଲୁ ହେଲା ମାନେ ତାଙ୍କର ଗଳି କନ୍ଦିରେ ପଶିବ ଗାଡ଼ି, ତମେ ପୁରେଇ ପାରିବ ତ?
ପଶିବନି କାହିଁକି?
ତାହେଲେ
ଚେଷ୍ଟା କରିବୁ ନା, ତମେ ଫସିବନି ଆଉ।
ହାର ମାନିଯିବ, ବୀରର ଜାତକ ନାହିଁ ହାର ମାନିବା।
ଶାନ୍ତି ଦେଲା।
ଜୁଜେ, ତମ ଗାଁରେ ଯାତ୍ରା ପଡ଼ିଯିବା।
ହଁ, ଯିବା।
ଯାତ୍ରା ଯେ।
ଜୁଜେ, ତମ ଗାଁରେ ଯାତ୍ରା ପଡ଼ିଯିବା।
ତ ଆଜ୍ଞା।
ନିମନ୍ତ୍ରଣ କାହିଁ ଆମକୁ ତ?
ସେଇଆ ଆମକୁ ତ କାଇଁ, ମତେ ତ ନିମନ୍ତ୍ରଣ କରିନ।
ଆସୁ ଆସୁ କରି। ତମେ କହିନି?
ମତେ କହିଛ?
ଆଉ?
କୋଉଠି କହିଛ?
ଏ ବାବା, ମୁଁ ବବୁନାକୁ କହିଲି ଯାତ୍ରା ପଡିଛି ଯିବାକୁ।
ହେ ହେ, ଇଏ ମିଛ ପାଳିଆ, ଶିବୁନା ଆମର ମିଛ ପାଳିଆ।
କୁନାଇକି ସାଥି କହିଲି।
ଆଜି କୋଉ ପାର୍ଟି?
ଯାଇଥିଲା ଗୋଟେ ବର୍ଷ।
କୋଉ ପାର୍ଟି? କୋଉ ପାର୍ଟି?
3 ବର୍ଷ।
କୋଉ ପାର୍ଟି?
ଦରବାର।
ବିଶ୍ୱ ଦରବାର ପଡ଼ିଛି?
ବିଶ୍ୱ ଦରବାର।
ଖାଲି ଦରବାର।
ଦରବାର ଖାଲି ଗୋଟେ।
ଓ, ଖାଲି ଦରବାର ପାର୍ଟି।
ବାଗେଇକି ଗଲେ ଦରବାର ଯଦି ମାଡ଼ ହବ।
ଯାତ୍ରା ବଢିଆ।
କେତେ ରାତି?
କବାଟ।
3 ରାତି।
ଆଜିଠୁ ଆରମ୍ଭ ନା ଶେଷ?
ଆରମ୍ଭ।
ଆଜି ତ ପ୍ରୋଗ୍ରାମ ଅଛି, ରାତି ଅନ୍ଦ୍ରା ଯାଇ ହବନି, ଦେଖିବା କାଲି ଆଡ଼ିକି।
ଯାଇ ହବନି, ଯାତ୍ରା ହଉଛି, ତମ କଥା ଯାଇ ହବନି। ଆମେ ଆଗ ଯାଇ ନାଟକଟା ଦେଖିକି ଆସିବୁ ନା।
50 ଟଙ୍କା।
50 ଟଙ୍କା ପଡ଼ିବ।
ହିରୋଇନ ନା ନା।
ଅଧିକା କଲେ କିଏ କୋଉ ଗାଁ ମୋଟେ 500 4 ପକେଇଛୁ, ଅଧିକା ପକେଇନି ବର୍ଷ।
ହେଇଠି ହେଇଠି।
କଣ୍ଟେଷ୍ଟ ଉପରେ ଯାଇଥିଲେ।
ହିରୋଇନର ନାଁ କଣ?
ହିରୋଇନ ଫିରୋଇନ ନା ମୁଁ ଆଉ ଦେଖିନି।
ସେ ତାଙ୍କ ଘରେ ରହିଥିବ, ଗଲେ ବୁଝିବେନି।
ଆଣିଛ ହିରୋଇନ।
ଘରେ କଣ?
ଗଲେ ବୁଝିବେ।
ହଉ ପିଲେ, ସମସ୍ତେ ବସିଲ। ମାମୁଁ।
ହଁ।
କାପର। ହଁ ହଁ, ରେଡି ରେଡି, ତମ ସିଟ୍ ତମେ ନେଇଯାଇଛ। ଶିବୁନା, ହଁ, ହଉ ହଉ, ହୁନୁନ ବାବୁ ବସ। ସୁଜେଇ ବୁଲେ ନା, ଆସ ଯିବା।
କି ବାବା ଆସିନାହାନ୍ତି?
ଟିକି ନାନୀର କାଇଁ ଏତେ ଲେଟ୍?
ନାନୀ ଯାଇଛନ୍ତି ଘରେ।
ହଉ ଚାଲ ଚାଲ, ସେଠୁ ବର ଅନୁକୂଳ ପାଟି ଫୋନ କଲେଣି ଘନ ଘନ। ଚାଲ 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 ଚାଲ।
ଥଣ୍ଡା ପାଣି।
ବେଶୀ ଶୋଷ କଲୁ ଏଇନାକୁ।
ଟ୍ୟାପ ଖୋଲିବା ନା କଣ?
ତ ଜଲ୍ଦି ଆସୁନ, ଗୋଡ଼ ନାଖି ଯାଇଛି ଆଉ। ତ ସେମାନେ ଏବେ ଆସିକି ଜଷ୍ଟ କୁନା ବାବୁଙ୍କର ଗାଁରେ ପହଞ୍ଚିଲୁ, ମାନେ ହୁନୁ ହୁନୁ ବାବୁଙ୍କ ଗାଁରେ। କ'ଣ ମାଲପାଣି? ହଉ ଚାଲ। ଓ କୁନା ବାବୁ, ଏଠିକି ଆସ। ଜଳଖିଆ କେଉଁଠି ଖାଇବା? ତମ ବସନ୍ତମାଳ ଛକରେ ଜଳଖିଆ କେଉଁଠି ଭଲ?
ସେ ଜିଲିପି ପାଖରେ ମୁଁ ଖାଇକି ଆସିବି, ତମେ ଠେଲା ଗାଡ଼ି ତମେ ସେଠିକି ଯିବ।
ଜିଲିପି ପାଖକୁ ଚାଲ।
ନା, କାହିଁକି ନା, ନ ଯାଅ, ଯୋଉଠି ତ ଖାଇବ।
ଠେଲା ଗାଡ଼ି ପାଖକୁ ମୁଁ ଯିବିନି। ମିଶେଇ ଦଉଛି, ଦଉଳା କରିଦଉଛି, ଅଲଗା ଘୁଗୁନିଟା ଦେଲେ ସିନା।
ଯୋଉଠି ତ ଖାଇବ ଗୋଟେ ଜାଗାରେ ଖାଇବ ଆଉ। ଏ ଟିକେ ବସିବୁ ନା, କୁଆଡ଼େ ଆଗରେ ମାଡ଼ି ମାଡ଼ି ଯାଉଛ? ଇଏ ଆଗରେ ଏମିତି ଅଧିକା ଖାଇବେ ନା ଶିବୁନା।
ତମେ କ'ଣ କରାଟ କଲିଜା କରିସିଲ?
ତମର ଆଉ କ'ଣ ବଳ ପାଉନି?
ପାଉନି।
କରାଟ କଲିଜା ଖସିଲା।
ପରଟା କଲିଜା ମିଳିଲାନି, ଲାଷ୍ଟକୁ ଚିକେନ ଆଣିଲୁ, ଆଉ କ'ଣ କରିବୁ? ଚାଲ।
ଚାଲ, ସେଇଠି ଚାଲ।
କ'ଣ ଜିଲାପି ଗରମ ଗରମ ବାହାରିଛି ନା କ'ଣ କହୁଛନ୍ତି ବୁଲେ ନା?
ହଁ,
ଆରେ ହଁ ରେ, ଗରମ ଗରମ। ଏଠି କ'ଣ କୋଇଲାରେ ହେଉଛି ବୋଧେ ନା? ବାସ୍ନା ହେଉଛି କୋଇଲା। ଚାଲ, ତମ ଗାଁ ଜଳଖିଆ। ହଁ, ସିଙ୍ଗଡ଼ା ଗୋଟେ ଦିଅ। ପିଆଜ ହଁ ଦଉନ, ଦିଅ ପିଆଜ ଖଣ୍ଡେ ଦେଇଦିଅ। ହଁ କୁନାଦି, ରେଡ଼ି ତ? ଠିକ ନାନୀ ଆସିଲା, ପିଆଜ ପଡ଼ିଲା। ଚାଲ ଫଟାଫଟ ସେ ଖାଇବା ଯିବା। ମାମା ସେଠି ଅନଉଛି।
ମାମା ଦେଖୁଛି।
ହଁ। ଏ ହୁନୁ ହୁନୁ ବରାକୁ ଘୁଗୁନି ମଡ଼େଇ ଖାଉନ୍ତି। ତାଙ୍କ ଛକ ଆଉ ଯାହା କରିବେ ଆଉ ନା କ'ଣ?
ଖାଲି ଆଗରେ ମାଡ଼ି ଯାଉଛ। ଓ ମାମୁଁ ଭଣଜା, ଓ ମାମୁଁ ଭଣଜା, ନାନୀ ତ କାନି ଉଡ଼ି ଉଡ଼ି ଯାଉଛନ୍ତି। ଆଉ
ମାମୁଁର ଯାହା ଭଣଜାର ତା, ନାନୀଙ୍କର ବି ସେଇଆ।
ହଁ, ଓହୋ, ଆଉ ସମସ୍ତେ ଗୁଲୁନି ଆରିଆ
ଖାଇଲେଣି,
ତାଙ୍କୁ ପ୍ରବଳ ଭୋକ। ହଉ ହଉ ଚାଲ, ପ୍ରୋଗ୍ରାମ ତ ହେଲେ ସଇଲା। ତମକୁ ଏତେ ଭୋକ ଆଗରେ?
ଯାତ୍ରା ଯିବୁ ପୁରା।
ମାନେ ତମେ ବି
ଯାତ୍ରା ଯିବୁ,
ମାନେ ଯାତ୍ରା ଯିବ ବୋଲି ଏତେ ବ୍ୟସ୍ତ? ଗାଁ ଯାତ୍ରା କ'ଣ 1000 ଟଙ୍କା ଦେଇଛ?
1000 ଟଙ୍କା ଦେଇଛୁ। ଚାନ୍ଦା।
2 ଦିନ ପଡ଼ିବ ବା। ଶିବୁ ନା ଦେଖୁଛୁ, ଆଗରେ ଆସି କେମିତି ବସି ପଡ଼ିଛନ୍ତି। ଆଉ ଆମର ଫାଙ୍କା ହେଲେ ବସିବା, ଆଉ କ'ଣ କରିବା? ତମେ ତ ବଇଛ।
ସେଠି ବସୁନା।
ହଁ,
ଆରେ ଏଇଠି ଗୋଟେ ଚେୟାର ପକେଇ ଏପଟେ ବସି ପଡ଼।
ଆଉ ସେମାନେ ନଟିଆର ତାର ହଁ, ମିଶିକି ବସିବା ନା।
ସେ ବୁଝିଛି ବନ୍ଧୁ।
ଆଉ ରହିଯା, ସଫା କରିଦିଅନ୍ତୁ ଭଲ କି। ମାମୁଁ, ତମେ କାଜି ସେଠି, ତମେ ତମ ସଙ୍ଗାତକୁ ଛାଡ଼ିକି ଏପଟେ?
ଏପଟୁ ପଳେଇଲି,
ମୁଁ କହିଲି ଗୁଲୁ ନା, ତମେ କ'ଣ ଆଗରେ ପଳେଇଲ ନା କ'ଣ କରିବା? ଭୋକ ପ୍ରବଳ। ସେମାନେ ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା, ଆସିଲୁ ଖାଇବା ପାଇଁକି। ଆଉ ଆଜିର ଲୋକେସନଟା ହେଉଛି ଆମର ବସନ୍ତମାଳରୁ ଆମେ ବର ବାହାର କରିକି ଆସିଲେ।
ମୁହଁଟା ଚିକଣ ଅଛି।
ହଁ, ଚିକଣ ଚିକଣ, ରେଡ଼ି ରେଡ଼ି। ଏଇଟା ହେଉଛି ଆମର ଭାଣପୁର କଲ୍ୟାଣ ମଣ୍ଡପ ଆମର। ଏଇଟା କେଉଁ ଲାଇନ୍ରେ ସୁନୀଲ? ନିମାପଡ଼ାରୁ ନିଆଳି ଦେବୀ ଚାପଡ଼ାଟା, ନିମାପଡ଼ାରୁ ପିପିଲି ଯିବା ବାଟରେ ଜାଣିଥିବେ ଭାଣପୁର ସେଇଠି। ଆଉ ଆମେ ବି ଏଇଠି ଗୋଟେ ପ୍ରୋଗ୍ରାମ୍ କରିଛୁ।
ନାନୀ ଦେଖ,
ଦିନ କଲ୍ ନା କ'ଣ? କେତେ ହେଇଛି ଗୋଟେ ବେଲେ ନା କେତେ?
ନାନୀ ଦେଖ,
ତାକୁ ମାଡ଼ ଦରକାର। ଆଉ
ପଳେଇଲା ପଳେଇଲା।
ସାଙ୍ଗମାନେ ଦେଖିବେ ତୋ ବେକରେ ଏଇଠି ଯାଇଲୁ, ଯୋଉଠି ଦେଖା ଏବେ ଜୁଆଳି ପକେଇବେ। ପତରା ହେଲା, ଖାଇକି ଚାଲ। ଆଉ ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ମାତୃକୃପା ରିସୋର୍ଟ ହେଲା।
ଇଏ କୋଉଠି ଖାଇବ? ଉପରେ ଖାଇବ ନା ତଳେ ଖାଇବ?
ମାମୁର ଫାଳିକିଆ, ଉପର ଅଧେ ତଳ ଅଧେ।
ହାତ ପାଇବନି, ଆଡ଼ିକି ପଳେଇବ।
କାହାର? ମାମୁର? ମାମୁଁ ଚଳିବ, ମାମୁଁ ଗେଡ଼ା ନଗୋଟା ମୁହଁ ପାଖରେ ରହିଲେ ଭଲ ନା କ'ଣ? କହିପାରୁନ।
ଏତେ ଦୂରରେ ବସିଲେ ମିଳିବ ଟି?
ଚଳିବ, ଲେଟ୍ରେ ଆସିଲେ ଭଲ। ଆରେ ନଟିଆଇ, ତୋ ପତର ଭାଇ ଅଳ୍ପ ଅଳ୍ପ। ଭାଇ, ମୁଁ ଖଟା ଖାଏନି, ଖଟା ପଳେଇଲା। ତୋର ଫେଭରେଟ୍ ନା ନଟିଆର? ତୋର ନୁହଁ?
ଆମର ଚଳିବ।
ନା, ମତେ ଭଲ ଲାଗେନି।
ଘାଣ୍ଟି ଦିଅ।
କ'ଣ ଗଲା ଗଲା ଗଲା, ପଡ଼ିଗଲା କିରେ? ତୁ କହୁଛୁ ଘାଣ୍ଟିକି ଖାଇବି, ଆଉ ପଡ଼ିବନି କ'ଣ? ଭାଇ, ମୋର ଘାଣ୍ଟିକି ଦିଅନି, ମୋ ଉପରେ ପଡ଼ିଯିବ, ଚେଙ୍କା ଲାଗିଯିବ। ଥାଉ, ଯେମିତି ଦେଲେ ଚଳିବ।
ଦିଆ
ହଁ, ନା ନା, ଆଉ ଗୋଟେ କ'ଣ କହୁଥିଲୁ?
କହିଲେ ପେଟି ମିଳିବ ଟିକେ କହୁ।
ପେଟି ତୋ ପାଇଁ କି ହେଠି ତୋ ପାଇଁ ବନେଇବେ ସ୍ପେଶାଲ।
ବେସରରୁ ଆରେ ବେସରରୁ ପେଟି ବାହାରିଲାଣି ତ।
ତାହେଲେ ତୋର ଭାଗ୍ୟ ଆଜି ଜୋର। ଆଁ ଟିକେ ଆରମ୍ଭ କରିସାରିଲାଣୁ। ଚାଲ ମାମୁଁ, ନଟିଆ ମିଳିଲାଟି ପତ୍ର। ଚାଲ, ତ ସେମାନେ ପଳେଇଲେ ଖାଇବା। ତ ଚାଲ ଆଗ ଖାଇବା, ଗପିବା ନାହିଁ, ଆରାମସେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ହଁ, ଆଉଲେ